ଭଲ କର।
ଏ ହଟେ ମୋ ଶିବ ଥାଳ, ଶିବ ଥାଳେ ଦେବ। ଆନନ୍ଦରେ ଭିକ୍ଷା ମୁଠେ ଦିଅ ବଡ଼ ବାବୁ। ଆନନ୍ଦରେ ଭିକ୍ଷା ମୁଠେ ଦିଅ ବଡ଼ ବାବୁ। ଆଶା କରିଛି ସଦା ତୁମ ସେବୁ ସେବୁ ଚରଣରେ, ଆହେ ଚରଣରେ। କିଛି ଶୁଣାଇବି ଗୀତ ସାରେ।
ଜଗନ୍ନାଥ, କିଛି ଭିକ୍ଷା ମିଳିଲା?
ଆଜ୍ଞା। ଆଜ୍ଞା, ତା କିଛି ମିଳିଲା ଆପଣଙ୍କ ଦୟାରୁ।
ଆମ ଗାଁକୁ ଖାଲି ରସୁଣ ଯୋଗିଆ ହଉଛି, ଯାହା ତମ ଭାଗ୍ୟରେ ଥିବ ଆଉ।
ଆଜ୍ଞା।
ଆଗକୁ ବଢନ୍ତୁ।
ହଉ ଆଜ୍ଞା। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ। ମାଗେ ମୁଖରେ ସରାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ। ଏ ପ୍ରେମ ଶିବ ଥାଳ ଦେଲେ ହୋଇବ ମଙ୍ଗଳ, ଦେଲେ ହୋଇବ ମଙ୍ଗଳ। ରାମ ନାମ ଗୀତ ଗାଏ, ରାମ ନାମ ଗୀତ ଗାଏ। ହଇରତି ସରାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ। ହଇର କେଡ଼େ ସରାଗେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ। ଏ ଶୁଣ ହେ ସୂର୍ଯ୍ୟ ଚନ୍ଦ୍ର ପ୍ରଧାନେ, ହେମସୁରପଡ଼ା ଗ୍ରାମ। 6 ଦିନ କଟ କରି କରି ଗଲି ବାହାରି। ରହିଗଲି 6 ମାସ ପ୍ରଧାନେ, ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀସ ମାଂସ, ମନ ହତାଶ। ପିଆକୁ ପାଇବି ବୋଲି ପ୍ରଧାନେ ଶୁଲେଇପାଳକୁ ଗଲି।
ପୀଡ଼ା ଜାଣିଛୁ? ଓହୋ, ଦେହ ପୁରା ପୀଡ଼ା। ହେ ଗାଇ ଗାଇ କଣ୍ଠ ପୀଡ଼ା ମଉସା ଖୋଜିଲି ବଡ଼ ଯୋରଡ଼ା। ଦେଖି ଯଦି ମତେ ଦେଖିଲେ କୁହନ୍ତୁ ପରା ସାମନ୍ତେ।
ଓ ନାଥେ, ତମେ ଖୋଜି ଖୋଜି ତମ ଘର ବାଲିକି ଆମ ଗାଁରେ ପହଞ୍ଚିଲ।
ଆଜ୍ଞା ଆଜ୍ଞା, ହେ ପ୍ରଭୁ ଆଜ୍ଞା,
ଆମ ଗାଁରେ କାଲିଠୁ ଦୁଇ ଜଣ ଯୋଗାଣୀ ଏଇନା ଭିକ ମାଗୁଥିବେ, ସେ ତମ ଯୋଗାଣୀ କାଜ କଲେ ଆମେ କେମିତି ଜାଣିବୁ?
ଆଜ୍ଞା ବୋଧେ କୁହନ୍ତୁ।
ତାଙ୍କର ଟିକେ ରୂପ ବର୍ଣ୍ଣନା କଲେ ଯଦି ତମ ଯୋଗାଣୀ ହେଇଥିବ ତମ ପାଖକୁ ପହଞ୍ଚାଇ ଦବୁ।
ହଉ ଆଜ୍ଞା।
ହଉ।
ଏ ଫେଣ୍ଡା ମନ ଭାସେ କବି ସମ୍ରାଟ ଗାୟକ ଜଗନ୍ନାଥ। ହେ ଫେଣ୍ଡା ମନ ଭାସେ ହେ ମଣ୍ଡାଉର ଜହରେ ଫେଣ୍ଡା ମନ ଭାସେ ଜଳ ମଧବାକୁ ଯେତେ ରହିବ ଯେତେ ରହିବ ତୁମର ଦେବତା ଗଣ୍ଡକୁ ଧରି ଫେଣ୍ଡା ମନ ଭାସେ ମଣ୍ଡାଉର ଜହରି ଫେଣ୍ଡା ମନ ଭାସେ। ମେହର ତ କଣ ପଦେ କହିଲେ ଏତେ ସୁନ୍ଦରୀ ବସିଲି। ଏ ଜମ୍ବୁଲ ବାହାର ମଧ୍ୟରେ ହୀରା ପଦକ ପରି ଦିଶୁଥିବ ନାରୀ ଗହଣେ ଯୋଗିଆଣୀ କୁମାରୀ। ଆପଣ ମେହର କହିଲେ ଯଦି ବଡ଼ଦୋଟା ଗ୍ରାମର ମା ମାନେ ଗୋଟେ ସୁବର୍ଣ୍ଣର ହାର ହୁଅନ୍ତି, ମୋ ଯୋଗାଣୀ ହାର ମଧ୍ୟ ଚକଚକ ତାଙ୍କର ହୀରା ଟିକେ ଭଳିଆ ହାର। ବଳଦେବ ରଥ ମନା କଲେ ନା ନାହିଁ ଆମ ଗାଁରେ ନାହିଁ କେହି। ବଳଦେବ ରଥ କଣ କହିଲେ? ଚିତ୍ରକଳା କାବ୍ୟ ଗୋଟେ ପଦ ଆଣିବା। ହେ ରମ୍ଭା ଉର୍ବଶୀ ମେନକା କି ଆସି ପ୍ରବେଶ ହେଲା କି, ପ୍ରବେଶ ହେଲା କି, ଆର ସଙ୍ଗେ ମରି ତରିଲା ରାତିରେ ଯିବ କେ? ରମାକି ଯାଉ ହେମ ବରଣିଏ ଛିଟିକି ଭୂତଳେ, ଛିଟିକି ଭୂତଳେ। କାନ ପଶି ରହିକେ ସମ୍ଭାଳି ଦେଖିବେ। ତାପରେ ବଳଦେବ ରଥ କହିଲେ ରମ୍ଭା ଉର୍ବଶୀ ମେନକା ମୋ ଯୋଗାଣୀକେ ସୁନ୍ଦର ହେବେନି କାହିଁକି? ସେମାନେ ବେଶ୍ୟା ଗୁଡାକ। ରମା କଣ ଲକ୍ଷ୍ମୀ କଣ ଟିକେ ସୁନ୍ଦର ହେବେନି? ଲକ୍ଷ୍ମୀ ଟିକେ ଟେରି, ଟିକେ ଟେରି ଅଛି ଲକ୍ଷ୍ମୀ ଟିକେ, କିନ୍ତୁ ମୋ ଯୋଗାଣୀ ଟେରି ନୁହଁ। ଉମା କହିଲେ ପାର୍ବତୀ, ପାର୍ବତୀ ଆଜ୍ଞା କାଳୀ, ମୋ ସ୍ତ୍ରୀ କାଳୀ ନୁହଁ ଆଜ୍ଞା। ସରସ୍ୱତୀ ଟିକେ ଖନି ଆଜ୍ଞା, ମୋ ସ୍ତ୍ରୀ ଖନି ବାହାର ସୁନ୍ଦରୀ ଆଜ୍ଞା। ଏ କହିଲେ ବଳଦେବ ରଥ କହିଲେ। ଆଉ ଗୋଟେ ପୁରୁଣା ଦଣ୍ଡ ସଂସ୍କୃତି ପଳେଇବା, କ୍ଷେତ୍ରବାସୀ ଜାଣିବା। ଏ ଶୁଣ ହେ ମଉସା, ଶୁଣ ହେ ଯୋଗୀ ରୂପ ପିନ୍ଧିଥାଏ ସେ ଭିନ୍ନ ବସନ, ଭିନ୍ନ ବସନ ହେ।
ଟିକେ ଗୋଟେ ପଟେ କିନ୍ତୁ କଟଣିଆ ଭାରି ସୁନ୍ଦର ଆଜ୍ଞା। ଆଉ ଗୋଟେ ଲୋକ ଏ ଗୋଟିଏ ଅଟଇ ବୁଟି ପ୍ରଦାନ ହେ, ଗୋଟିଏ ଅଟଇ ବୁଟି, ଗୋଟିଏ ଅଟଇ ବୁଟି ହେ ଗୌସା, ଅନ୍ୟ ଗୋଟି ପୋଡ଼ା ବୁଟି। ଗୋଟେ ଦିନ ତାକୁ ରଖେ ସାଇତି, ରଖେ ସାଇତି ହେ। ଗ୍ରାମକୁ କି ଆସିଛନ୍ତି ପ୍ରଧାନେ।
ନାଥେ, ତମେ ଯେମିତି ରୂପକଥା ଦେଲ ସେଇ ଦି ଜଣ ତ ଯୋଗିଆଣୀ ଆଉ ଏ ବହୁ ଧରି ନା ବୁଲୁଛି।
ଆଜ୍ଞା ଆଜ୍ଞା।
ତମେ ବିଶ୍ରାମ କର, ମୁଁ ଡାକି ଦଉଛି।
ହଉ ଆଜ୍ଞା।
ଶୁଲେଇ
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ଆଜକୁ 6 ମାସ ହେଲା ତମେ ଆମକୁ ଛାଡ଼ି ଦେଇ କେଉଁଆଡ଼େ ଚାଲି ଯାଇଛ ନାଥ? ତମେ କେଉଁଠି ଅଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ଯେଉଁଠାରେ ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼ାଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼ାଇ ରଖିଥିବ।
ଏ ଝିଅ, କାନ୍ଦା କୁନ୍ଧି କିଛି ପାନ୍ତିଆ ନାହିଁ, ସିଧା ବାହାର ହେଲେ ଯୋଗିଆଣୀ ଏଇଠୁ ଆରମ୍ଭ କର।
ଶୁଣ ହେ ପଣ୍ଡିତ ଜନ, ଭାବୁଛି କଥା। ଶୁଣ ହେ ପଣ୍ଡିତ ଜନ, ଭାବୁଛି କଥା।
ଖୋଜି ଖୋଜି ତୋ ସ୍ୱାମୀକି ଆମ ଗାଁରେ ପହଞ୍ଚିଲୁ।
ମଉସା
ଆମ ଗାଁରେ ବି ଜଣେ ଯୋଗୀ ମାଇ ପଛରେ ହେଣା କାଲିଠୁ ବୁଲୁଛି।
କେମିତି ଜଣକ ମଉସା?
ଯେ ସେ ଯୋଗୀ କାହା ଯୋଗୀ ଆମେ ଜାଣିବୁ, ତା ଟିକେ ରୂପ ବର୍ଣ୍ଣନା କଲେ ସିନା କହିଦବୁ।
ସତ ଗୋ ମଉସା, ଝିଅ ଲୋ ମଉସା କହିଲେ ତ ନାଥର ଟିକେ ରୂପ ବର୍ଣ୍ଣନ କହିଲେ କହିଦେବେ ଲୋ।
ଚାଲ ଟିକେ ଦେଖି କହିଦବ ଚାଲ।
ଚାଲୁ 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 ଚାଲୁ। ଶୁଣ ହେ ପଣ୍ଡିତ ଜନ, ଶୁଣ ହେ ପଣ୍ଡିତ ଜନ, କହିବି ମୋ ଯୋଗୀ ରୂପ ବର୍ଣ୍ଣନ, ରୂପ ବର୍ଣ୍ଣନ।
ଏ ଝିଅ, ତୁ ଏମିତି ରୂପ ବର୍ଣ୍ଣନା କଲୁ, ଦେଖେ ତୋ ସାମ୍ନାରେ ଜଣେ ନାଥ ଠିଆ ହେଇଛି, ସେ ତୋ ନାଥ କି କାହା ନାଥ ଦେଖେ।
ଭେଟଡ଼ା ପାଇତେ ବେଲେ ଆଉ ମଉସା ଡାକିବିନି ବା ଡାକିବି।
ଦେଖେ, ତୋ ସାମ୍ନାରେ ଜଣେ ଠିଆ ହେଇଛି।
ଝିଅ ଲୋ, 6 ମାସ ହେଲା ଆଣ୍ଡୁଆକୁ ଖୋଜି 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 ପେଟକୁ ଦାନା ନା ମୁଣ୍ଡକୁ ତେଲ ନା ଦେହକୁ କନା, ମତେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି।
ଆଇଲେ ନାନୀ।
ନାଚ ବନ୍ଦ କର, ନାଚ ବନ୍ଦ କର।
ତୁ ଟିକେ ଚିହ୍ନି
ଭାଇ, ତମେ ଏଇଟା କୁହ।
ମଉସା ଯେହେତୁ କହୁଛନ୍ତି ଆମ ନାଥ ବୋଲି, ସନ୍ଦେହଜନକ ପରିଚୟ ଟିକେ ପଚାରିଦେବା।
ଆଇଲେ ନାନୀ। ଚାଲ ଟିକେ ପଚାରି ଦେଖିବା ଚାଲ।
ଚାଲ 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 ଚାଲ। ଆଉ କିଏ ଡାକ ଦାଣ୍ଡ ଦୁଆର, ଡାକ ଦାଣ୍ଡ ଦୁଆର, କିଏ ନାଗର ଏ ନିଶି ମଧ୍ୟରେ
ସରୁଲ ଘର ତାକେ ତୋହର। ଏ ଦଣ୍ଡ ତାଣ୍ଡବେ ନୃତ୍ୟ ଆରମ୍ଭିବା, ନୃତ୍ୟ ଆରମ୍ଭିବା। ତପସ ଅପମାନ କରିବା ଦୂର ତାକେ ତୋହର। ତାକେ ତୋହର ବର ନା କରିବ।
ଝିଅଲ ଇନ୍ତି ଅଣ୍ଡରା କେତେ ବୋଲେ ଚିତା ଚୈତନ୍ୟ ଲଗେଇଗଲ।
ଆଇଲା ଲାଲି। ହାଲେ ଲାଲି।
ଆମ ନାଥ ବୋଲି ଆମେ ଜାଣିବା କେମିତି?
ଟିକେ ପଚାରି କିଛି ବାଲ।
ସତରେ ଆଉ ଚିତା ଚୈତନ୍ୟ ଜାଣନ୍ତି ଯୋଗୀ ଜନ, ଜାଣନ୍ତି ଯୋଗୀ ଜନ।
ଆଜ୍ଞା, ମୋ ସ୍ତ୍ରୀ ପଚାରିଲେ ଚେତାର ପାଞ୍ଚଟା ସ୍ତର ପୁରା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦେଲା। ଟିକେ ଚାମୁଡ଼ି ଦେଲା ଭିତରେ ଘୋଡ଼ାରେ ଦେଲା ଆଉ କେ ବୁଝେଇ ପାରି। ଏ ଶୁଣଲ ନାଗରୀ ବରଲ, ଶୁଣଲ ନାଗରୀ ବର, ଚେତାର କହିବି ପାଞ୍ଚଟି ସ୍ତର, ପାଞ୍ଚଟି ସ୍ତର। ମନେ ନିଅ ଏବେ ତମ ନର ନାଗରୀ। ଏ ପ୍ରଥମରେ ଅଟେ ନିଦ୍ରା ମଉସାଏ, ଦ୍ୱିତୀୟ ଜାଗ୍ରତ ସିନା, ତୃତୀୟ ସୁଷୁପ୍ତି ନାମଟି ସିନା, ନାମଟି ସିନା ଲୋ। ଚତୁର୍ଥରେ ତୁରୀୟ ବହନା ନାଗରିଲ। ଏ ପ୍ରଥମ ସ୍ତରକୁ ଶୁଣ ନାଗରିଲ, ପ୍ରଥମ ସ୍ତରକୁ ଶୁଣ। ଅତ୍ୟନ୍ତ ବୋଲି ପାଞ୍ଚଟି ସ୍ତର ନାଗରୀ ବରଲ, ଯାହା ଲେଖିଛି ପୁରାଣ ଜ୍ଞାନ ସୁନ୍ଦରୀ। ଆଜ୍ଞା, କଥାରେ କହିଦଉଛି, ନିଦ୍ରା, ଜାଗ୍ରତ, ସୁଷୁପ୍ତି, ତୁରୀୟ, ଅତ୍ୟାନ୍ତକ। ଆଜ୍ଞା, ବୁଝୁଛି କଥା, ଚେତା କଣ କହିବା ଆଜ୍ଞା?
ଏ ଝିଅ,
ଶୁଣୁଛି ଆଜ୍ଞା, ଶୁଣନ୍ତୁ କଥା ପଟାକେ ଶୁଣନ୍ତୁ ଆଜ୍ଞା, ତ ହବନି, ମନ ପାଇଲା ବୁଝେଇବେ ନା। ଆଜ୍ଞା ଶୋଇଛି ଆଜ୍ଞା, ପ୍ରଥମେ ନିଦ୍ରା, କିନ୍ତୁ ଦେହରେ ଚେତା ଅଛି, ଶୋଇଛି, ଉଠି ପଡ଼ିଲି, ଚେତା ଦେହରେ ଅଛି। ପ୍ରଥମ ଥର ନିଦ୍ରା, ତାପରେ ଜାଗ୍ରତ, ଜାଗ୍ରତ ଉଠିଲି, ଜାଗ୍ରତ ହେଇଗଲି। ସୁଷୁପ୍ତି, ତୁରୀୟ, ଅତ୍ୟାନ୍ତକ, ପାଞ୍ଚଟା ସ୍ତର ଚେତାର। ମୋ ସ୍ତ୍ରୀ ଲୋକ ତାଙ୍କୁ ମତେ ତାଙ୍କୁ ସାଥ ଦେଇକି କହିପାରିବିନି।
ଏ ଝିଅ, ତୋ ସ୍ୱାମୀ ତ
ମଉସା, ମଉସା ଗୋ, ନାଥର ପୁଅ କହିଲେ ଟିକେ ଭିତରେ ଘରଟାକୁ ଚାମଡ଼ି ଦବା। ତମେ ଯୁଗି ଭିକାରୀ ଲୋକ, କୁଆଡେ କୁଆଡେ ମୁଁ ତମ ଭିତରେ ଘରକୁ ପୁରେଇ ଦେବି। ତାତିଲା ପାଣି ପକେଇ ଦେବି ଯେ ସାରୁ ଭଳିଆ ଛାଡ଼ିଯିବ।
ଏ ଝିଅ ତା ନାଥ କି?
ସତରେ ମିଛ?
ନାଇଁ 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 ନାଇଁ, ଏ କୋଉଠି ମୋ ନାଥ, ମୋ ନାଥ ଭିତରେ ଘର ଚାମଡ଼ିବ କି?
ଏନେଲା ପାନ୍ତିଆ ପଳେଇ କିଛି।
ହଁ, ସେଇଆ ହେଇଛି।
କୋଉଠୁ ଟିକେ ଯେ କଥା ନାହିଁ କି ଢଗ ନାହିଁ, ଟିକେ କୋଉଠୁ।
ପୁରା ଡାଇରେକ୍ଟ।
ହଁ।
ବୁଢା କନ୍ଦା କୁଟାଣି ପାଇବ ହବ।
ଏ କରିକା
ବୁଢା ତୁ ପକା ଭେଶ୍ୱର।
ସାର୍ କହିଲା କଥାବାର୍ତ୍ତା ନାହିଁ ଯେ କାଲି ଗୋଟିଏ ପଦ କଥା ଯେ କନ୍ଦାଟା କୋଉଟା ରହେ? ଗଛ ଭିତରେ କନ୍ଦାଟା ରହେ, ତମ ଭିତରେ ନା? ଆଉ ଆମର ସଦାବେଳେ ବାହାରେ, ଆମେ ଧରା ପାଟି ଯେ ବୁଝେଇ ପକେଇଲା ପରେ ଆଣିବା। ପ୍ରଧାନ ହେ ଉଆସି ଅଣ୍ଡିରା ତୁଣ୍ଡି ହାତୀର ଦେଖି ଦେବୀ ତା ମୁଣ୍ଡି, ଦେବୀ ତା ମୁଣ୍ଡିର ଏକା ଥରକେ ଫିଟିବ ଭଣ୍ଡିବ ଭୋଳାର।
ଝିଅଲ କଣ ରାକଡା କର ପରା କହୁଛି।
ଆଲୋ ନାନୀ, କହିଲେ ହାତ ମାରିଦେବି, ହାତଟା ଟିକେ ଧୋଇକିରି ଆଇଥିବ।
ସତେ ତୋ ହାତଟା ହାଣିଦେବି ବୁଢା। ଆଉ ମୁଖେ ନାହିଁ ସରମ ମଉସା ଦୟା, ମୁଖେ ନାହିଁ ସରମ। ବିବାହ ହୋଇଗଲା ମନ କରମ ମଉସାଲା। ୟାକୁ କିମ୍ବା
କିରେ ଈଶ୍ୱର, ଯଦି ସେ ମୋ ହାତଟା ହାଣିଦେବେ ଆଉ ଭିକ ମାଗିନା ପଇସା ଦେଲେ ତ ପିଲା ସବୁ ତ ପଶୁ ଆଉ ବାଳ ଥିବ ଯେ ଶନିବାର ପୂଜା ଖାଇବ
ମୁଁ କରିବୁ ଭିକ ମାଗିରି କରିବୁ।
ପୋଷି ପାରିବ। ହଉ, ଏ କେତେ ଦେଖାଉଛ ଛଇ ଅବଳା।
ଆଇ।